ଥରେ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁକୁ କହନ୍ତି ନୋଳିଆ ସାହି। ସେ ନୋଳିଆ ସାହିର ଜଣେ ଯୁବକ, ସେ ମୋର ହିସାବରେ ସାନ ଭାଇ ହେବେ। ସେ ଗୋଟେ ଆଧ୍ୟାତ୍ମିକ ମାର୍ଗୀ ପିଲା। ସେ ଉଚ୍ଚ ଶିକ୍ଷିତ ଏବଂ ଜଣେ ଆଧ୍ୟାତ୍ମିକ ମାର୍ଗୀ ପିଲା, ଯେମିତିକି ମାନେ ତଥାକଥିତ ଆଧ୍ୟାତ୍ମିକବାଦୀ। ନାଇଁ, ସେ ନାଁଟା କହିବାକୁ ଚାହୁଁନି, ଯେହେତୁ ମୁଁ ଭିଡ଼ିଓଟା ବନଉଛି। ହଁ, ସମ୍ ବେହେରା, ମୁଁ ନାଁ କହିବାକୁ ଚାହୁଁନି। ହଁ, ଦିନେ ମୋତେ ପଚାରିଲେ, କହିଲେ, ଭାଇ, ତମେ ଭଗବାନଙ୍କ ଉପରେ ବିଶ୍ୱାସ କରୁନା, ଈଶ୍ୱର ଫିଶ୍ୱରଙ୍କୁ ମାନୁନା, କିନ୍ତୁ ଈଶ୍ୱର ସତ୍ତା ଗୋଟେ ଏମିତି ଅଛି ନିଶ୍ଚିତ ଭାବରେ, ଯୋଉଥିପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏଇ କଥାଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ମୁଁ କହିଲି, ମୁଁ ଏଇ କଥାଟାକୁ ଏଇଆ କହିବି ଯେ ଇଏ କଥାଟା ହିଁ ମିଥ୍ୟା। ଏଇ କନସେପ୍ଟଟା ହଉଛି ପୁରା ଓଲଟା ଆଉ ମିଥ୍ୟା। ସେ ଆଶ୍ଚର୍ଯ୍ୟ ହେଇ ମୋତେ ପଚାରିଲା। କାହିଁ ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ, କାହିଁକି ନା ଭାରତ ବର୍ଷରେ ଆଧ୍ୟାତ୍ମିକ ତାର ଯିଏ ମାନେ ଚରମ ସୀମାରେ ଯିଏ ଅଛନ୍ତି, ସବୁଠୁ ଉପରେ ଯିଏ ଅଛନ୍ତି, ଯାହାକୁ ଲୋକ ପୁରା ମଥାର ମଣି ବୋଲି କରି ଧରି ବସିଛନ୍ତି, ଆଦି ଗୁରୁ ବୋଲି କହୁଛନ୍ତି, ଜଗତ ଗୁରୁ ବୋଲି କହୁଛନ୍ତି। ତେଣୁ ସେ ଶଙ୍କରାଚାର୍ଯ୍ୟ ଯୋଉ ସିଦ୍ଧାନ୍ତ କହିଛନ୍ତି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏବଂ ମୁଁ ସେ କନସେପ୍ଟଟାକୁ ମିଥ୍ୟା ବୋଲି କହୁଛି, ତାକୁ ଓଲଟା ବୋଲି କହୁଛି, ଏ କଥା ଶୁଣିଲେ ଆଉ ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ଲୋକମାନେ ବା ସେଇଭଳି ବିଶ୍ୱାସ ରଖୁଥିବା ଲୋକମାନେ ମୋ କଥାରେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେଣୁ ସେ ଆଶ୍ଚର୍ଯ୍ୟ ହେଇ ମୋତେ ପଚାରିଲା, ଭାଇ, ଆପଣ କେମିତି ଏତେ ସହଜତାର ସହିତ ଏ କଥା କହିପାରୁଛନ୍ତି ଯେ ଜଗତ ସତ୍ୟ ବ୍ରହ୍ମ ମିଥ୍ୟା? ମୁଁ କହିଲି, it is very simple. ତୁ ଯଦି ଜାଣିବାକୁ ଚାହିଁବୁ, ଟିକେ ଖାଲି ମୋତେ ଏତିକି କହ ଯେ ଆମେ ସମସ୍ତେ କୋଉଠି ଅଛେ? ନା, ଏଇ ଜଗତରେ ଅଛେ। ମୁଁ କହିଲି, ଜଗତଟା ମିଥ୍ୟା ତାହେଲେ କେମିତି? ଆରେ, ଯୋଉ ଜଗତରେ ଆମେ ବାସ କରୁଛେ, ଯୋଉ ଜଗତରେ ଆମେ ପାଦ ଦେଇ ଚାଲୁଛେ, ଯୋଉ ଜଗତର ଖାଦ୍ୟ ଖାଉଛେ, ଯୋଉ ଜଗତର ଫୁଲ, ଫଳ, ପାଣି, ପବନ, ଗଛ, ଲତା, ମାଟି, ଆକାଶ ସମସ୍ତଙ୍କ ସଂସ୍ପର୍ଶରେ ଆସିକିରି ପରିପୁଷ୍ଟ ହଉଛେ, ଯୋଉ ଜଗତରେ ଆମର ବନ୍ଧୁ ଅଛନ୍ତି, ଯୋଉ ଜଗତରେ ଆମର ପରିଜନ ଅଛନ୍ତି, ଯୋଉଠି ସୁଖ ଅଛି, ଦୁଃଖ ଅଛି, ପ୍ରେମ ଅଛି, ପ୍ରତାରଣା ଅଛି, ଭଲ ପାଇବା ଅଛି, ହିଂସା ଅଛି, ଘୃଣା ଅଛି, ସେଇଠି ସବୁ କିଛି ଅଛି। ନକାରାତ୍ମକ ଜିନିଷ ଅଛି, ସକାରାତ୍ମକ ଜିନିଷ ସବୁ କିଛି ଅଛି। ଏଇ ଜଗତରେ ଆମେ ବାସ କରୁଛେ, ତୁ, ମୁଁ, ଆମେ ଏବେ ଫୋନ ଯୋଗେ କଥା ହଉଛେ। ଆଉ ଏଇ ମୁଁ ଘରେ ଅଛି, ରାସ୍ତାରେ ଗାଡ଼ି ଯାଉଛି, ତାର ଯୋଉ ସାଉଣ୍ଡ ହଉଛି, ତୁ ବି ଫୋନ ଜରିଆରେ ଏଟାକୁ ସବୁ ଶୁଣିପାରୁଥିବୁ। ଯଦି ସାଉଣ୍ଡ ଅଧିକା ଟିକେ ହଉଛି, ତୁ ନିଶ୍ଚିତ ଶୁଣିପାରୁଥିବୁ। ତ କେମିତି, କୋଉ ଦୃଷ୍ଟିରୁ କହୁଛ ଯେ ଏଇ ଜଗତଟା ମିଥ୍ୟା ବୋଲି? ଜଗତଟା ସତ୍ୟ। ଜଗତରେ ଦୁଃଖ ଥାଉ, ଜଗତରେ ଯନ୍ତ୍ରଣା ଥାଉ, ଜଗତରେ ଜଞ୍ଜାଳ ଥାଉ, ଜଗତରେ ପ୍ରତାରଣା ଥାଉ ଗୋଟେ ପଟେ, ଅନ୍ୟପଟେ ଏଠି ଭଲ ପାଇବା ଅଛି, ଏଠି ପ୍ରେମ ଅଛି, ଏଠି ବାତ୍ସଲ୍ୟ ଅଛି, ଏଠି ସତ୍ୟ ଅଛି, ଏଠି ସବୁ କଥା ଅଛି। ତେଣୁ ଏ ବାସ୍ତବରେ ଏ ଜଗତଟା ହଉଛି ସତ୍ୟ। ୟାକୁ ଆମେ ମିଥ୍ୟା ବୋଲି କହିବା ହିଁ ହବ ମିଥ୍ୟା। ଆଉ ଯୋଉ ବ୍ରହ୍ମକୁ ସତ୍ୟ ବୋଲି କହୁଛ, କୋଉଠି ସେ ବ୍ରହ୍ମ? କଣ ତାର ସ୍ୱରୂପ? କେତେ ଜଣ ତାକୁ ଦେଖିଛନ୍ତି? କେତେ ଜଣ ତାକୁ ଅନୁଭବ କରିଛନ୍ତି? କଣ ତାର ପ୍ରଭାବ ରହିଛି? ମୁଁ କାହିଁକି ବା କହିବି ଯେ ବ୍ରହ୍ମ ମିଥ୍ୟା ବୋଲି? କିନ୍ତୁ ମୋର ଅନୁଭବ ହଉଛି ବ୍ରହ୍ମ ହଉଛି ମିଥ୍ୟା। ଯଦି ବ୍ରହ୍ମ କିଛି ଗୋଟେ ସତ୍ୟ ବୋଲି ଥାନ୍ତା, ଆମେ ଗୋଟେ କଥାରେ କହୁ କଣ ନା ନେକେଡ ଟ୍ରୁଥ ବା ନଗ୍ନ ସତ୍ୟ। ଯିଏ ସତ୍ୟ ହୋଇଥାଏ ସେ ନଗ୍ନ ହେଇଥାଏ, ମାନେ ସମସ୍ତଙ୍କୁ ସେ ଦୃଶ୍ୟମାନ ହୁଏ ବା ତା ଉପରେ କିଛି ପରଦା ନଥାଏ, ହେଲା କି? ନେକେଡ ଟ୍ରୁଥ, ନଗ୍ନ ସତ୍ୟ। କିନ୍ତୁ କୋଉଠି ବ୍ରହ୍ମ ଅଛି ତାକୁ ତମେ ଦେଖିଛ? ଅନେକ କୁହନ୍ତି ଜଗନ୍ନାଥଙ୍କ ଭିତରେ ବ୍ରହ୍ମ ଅଛି। ତାହେଲେ ତାକୁ କାହିଁ ଲୁଚା ହେଇ ରଖା ହେଇଛି? ତାକୁ କାହିଁ ନେକେଡ କରାହଉନି? ତାକୁ କାହିଁ ଗୋଟେ ଗୁପ୍ତ କରି ରଖାହେଇଛି? ବ୍ରହ୍ମ ଜାନାତି ବ୍ରାହ୍ମଣ। ଯୋଉମାନେ ବ୍ରହ୍ମକୁ ଜାଣିଛନ୍ତି ସେମାନେ ହଉଛନ୍ତି ବ୍ରାହ୍ମଣ। କିଏ ସେ ବ୍ରାହ୍ମଣ? କାହାନ୍ତି? କୋଉଠି? କଣ ତାଙ୍କର ପରିଚୟ? ତେଣୁ ସବୁ ଭାବରେ ଯଦି ଆମେ ବୁଲିବାଲି ଦେଖିବା, ସବୁ ପ୍ରକାର ଯଦି ପରୀକ୍ଷା ନିରୀକ୍ଷା କରି ଦେଖିବା, ତାହେଲେ ସତ୍ୟ ଏଇଆ ହବ। ଏହା କଠିନ ହେଇପାରେ, କଟୁ ସତ୍ୟ ହେଉଛି ଏଇଆ ଯେ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା। ସେ ମୋ କଥାକୁ ଗ୍ରହଣ କରିପାରୁଥିଲା କି ନ କରିପାରୁଥିଲା ମୁଁ କହିପାରିବିନି, କିନ୍ତୁ ସେ ନିର୍ବାକ ଥିଲା। ମୋର ଏ କଥା ପରେ ତାର କିଛି ଉତ୍ତର ନଥିଲା। ତେବେ ଆମକୁ ବୁଝି ନେବା ପାଇଁ ପଡ଼ିବ, ଆମକୁ ରୂଢ଼ିବାଦୀ ହେବାକୁ ହେଇକିରି କୌଣସି ଜିନିଷକୁ ଦେଖିବାକୁ ପଡ଼ିବନି। ଯଦି ରୂଢ଼ି ହେଇଯିବା, ରୂଢ଼ିବାଦୀ ହେଇଯିବା, ତାହେଲେ ଆମର ଯୋଉ ଚେତନାର ଉତ୍ସ ସେଟା ବନ୍ଦ ହେଇଯିବ, ଅନ୍ୱେଷଣର ପ୍ରକ୍ରିୟା ସେଇଠୁ ମରିଯିବ।
ଆମେ ଆଉ ନୂତନ କଥାକୁ ଜାଣିବାର ଆମ ଭିତରେ ଜିଜ୍ଞାସା ରହିବନି ନା ଆମେ ସେ ନୂତନ କଥା ପାଖରେ ପହଞ୍ଚି ପାରିବାନି। ତେଣୁ ମନରେ ଯେତେ ସନ୍ଦେହ ଜାତ ହବ, ସେ ସନ୍ଦେହକୁ ମୋଚନ କରିବା ପାଇଁ ଯୋଉ ପ୍ରକ୍ରିୟା ଚାଲୁ ରହିବ, ସେ ପ୍ରକ୍ରିୟା ହିଁ ତମକୁ ନେଇ ଗୋଟେ ସତ୍ୟ ପାଖରେ ପହଞ୍ଚେଇବ। ତେଣୁ ଯୋଉ କନସେପ୍ଟ ରହିଛି, ସେ ତାକୁ ଯେତେ ବଡ଼ ମହାନ ବ୍ୟକ୍ତି କହିଥାନ୍ତୁ ନା କାହିଁକି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏହା ହିଁ ସବୁଠୁ ବଡ଼ ମିଥ୍ୟା। ଏବଂ ସତ୍ୟ ହେଉଛି କ'ଣ ନା ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା। ବୁଝିଲା? ତେଣୁ ଆପଣମାନେ ଏହାକୁ ବିଚାର କରିବେ ଯେ ପ୍ରକୃତରେ କିଏ ସତ, କିଏ ମିଛ।